ସର୍ଦ୍ଦି କାଶ ହେଲେ ମୁହଁକୁ ନା କାଶିଲେ କପଡ଼ା ଦେଇକି କାଶି।
ହାତକୁ ସାବୁନରେ ବାରମ୍ବାର ଧୁଅନ୍ତୁ।
କାଶିବା ଛିଙ୍କିବା ସମୟରେ ମୁହଁକୁ ଘୋଡ଼େଇ ରଖନ୍ତୁ।
ଯେତେ ଦୂର ସମ୍ଭବ ହାତକୁ ପାଟି, ନାକ ଓ ଆଖିରେ ଲଗାନ୍ତୁ ନାହିଁ।
ଆସନ୍ତୁ ସମସ୍ତେ ସମାଜକୁ ସଚେତନ କରିବା ଏବଂ କରୋନା ରୋଗରୁ ଆମେ କରୋନା ସଂକ୍ରମଣ ହାତ ଧୋଇବା ଦ୍ୱାରା ଏହି ସଂକ୍ରମଣ ରକ୍ଷା ପାଇବା। ସମସ୍ତେ ସମସ୍ତଙ୍କୁ ସଚେତନ, ଅନାବଶ୍ୟକ ଭାବେ ଭୟଭୀତ ହେବା ନାହିଁ। ହାତ ଧୋଇବା, କୌଣସି ରକ୍ଷା କରିବା, କୌଣସି ସ୍ଥାନରେ ଜନଗହଳି କରିବା ନାହିଁ। ଜଣେ ବ୍ୟକ୍ତି ଅନ୍ୟ ଜଣ ଠାରୁ 1 ମିଟର ଦୂରତା ବ୍ୟବଧାନ କରିବା, ତାହେଲେ ଏହି କରୋନା ଭୂତାଣୁରୁ ଆମେ ରକ୍ଷା ପାଇବା।